ଭାଇ, ଆପଣ ତ ଦିଟା ଖଲି ନେଇଛନ୍ତି, ଆଉ କାହା ପାଇଁ ନେଉଛନ୍ତି?
ଆମ ଦୋକାନ ପଛପଟେ ଅଛି।
ପୁରା ଦୋକାନ ବି ଆସିକି ଉଠେଇ ନେଇଯାଉଛ ନା? ଭାଇ, ଟିକେ ଅନା ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ?
ରବୀନ୍ଦ୍ର ସେଠୀ।
ରବୀନ୍ଦ୍ର ସେଠୀ। ଆପଣ ଟିକେ କୁହନ୍ତୁ, ଏ ଖାଦ୍ୟପେୟ ବ୍ୟବସ୍ଥା ଯୋଉ ହେଇଛି, ମାନେ ତାର ସମୟ ଟିକେ କହିଦିଅନ୍ତୁ ଟିକେ।
ଆମର ବାଲିପାଟଣା ଶିଶୁ ଅନନ୍ତ ମଠ, ଖୋର୍ଦ୍ଧା ଜିଲ୍ଲା। ଅନନ୍ତ ଟ୍ରଷ୍ଟିଆଲ ମେମୋରିଆଲ ଆମର ଏ ଯୋଉ ସଂଘ ତରଫରୁ ଆମର ଖାଦ୍ୟପେୟ ସମସ୍ତଙ୍କୁ ବଣ୍ଟନ କରାଯାଏ। ଆଉ ଅଧିକ ଯାହାକୁ କିଛି ସେମିତି ମାନେ ନାହିଁ, ଯିଏ ଆସିପାରିବେ ସେ ଖାଇପାରିବେ ଯେତେବେଳେ ଯାହା।
କଣ କଣ ସକାଳ ଜଳଖିଆ କଣ କଣ ଦିଆଯାଉଛି?
ସକାଳେ କୋଉଦିନ ଚୁଡ଼ା ଉପମା ମଟର ତରକାରୀ, କୋଉଦିନ ସୁଜି ଉପମା ମଟର ତରକାରୀ, 12ଟା 1ଟା ବେଳକୁ ଭାତ ଡାଲମା ଖଟା, ତାପରେ ସନ୍ଧ୍ୟା ବେଳକୁ ଫେର ପକୋଡ଼ି।
ଟାଇମଟା କେତେଟା ଟିକେ କହିଦିଅନ୍ତୁ।
ସନ୍ଧ୍ୟା ବେଳକୁ 4ଟା 5ଟା ବେଳକୁ ଆମର ଫେର ପକୋଡ଼ି ଗୋଟେ, କାଲି ପକୋଡ଼ି ଚାଲିବ, ପକୋଡ଼ି ସବୁ।
ବା, ବଢିଆ ତ।
ଆଉ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ନାହିଁ?
ନା, କୌଣସି ସୁବିଧା ନାହିଁ ଗଭର୍ଣ୍ଣମେଣ୍ଟ
ଆଚ୍ଛା, ସାଧୁ ସନ୍ତ ମାନେ ଖାଇପାରିବେ, ଆଉ କିଛି ଭକ୍ତ?
ହଁ, ଯୋଉମାନେ ଭକ୍ତମାନେ ଆସୁଛନ୍ତି ସେମାନେ ଖାଉଛନ୍ତି।
ଆଚ୍ଛା।
ସମସ୍ତଙ୍କୁ ଖୋଲା ଏଠି ପ୍ରସାଦ ପାଇଁ, ସମସ୍ତଙ୍କୁ ଖାଇବା ପାଇଁ ସମସ୍ତଙ୍କୁ ଖୋଲା, ଯିଏ ଆସି ଖାଇପାରିବେ।
ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରିଦେବେ। ଆଉ ଏଇଠି ଆମର ବସିକି ଖାଉଛନ୍ତି, ଏଇଠି ଭାଇଙ୍କର ଏଇଠି ଦେଖନ୍ତୁ।
କାହାକୁ ଦେଇ କଣ ପଚାରୁଛନ୍ତି?
ହଁ ଆଜ୍ଞା।
କଣ ପଚାରୁଛନ୍ତି କୁହନ୍ତୁ?
ଏଠି ଦିଆଯାଉଛି ବୋଲି ଆପଣଙ୍କ ଟ୍ରଷ୍ଟ ପକ୍ଷରୁ।
ଖାଦ୍ୟ।
ହଁ। Hello guys, welcome to back to my channel once again. ଚାଲନ୍ତୁ ଭାଇ, ଆସିଯାଇଛି ମାଘ ମେଳା ଆଉ ଆମେ ଆସିକି ପହଞ୍ଚି ଯାଇଛେ ଖଣ୍ଡଗିରି ମେଳାରେ। ବର୍ତ୍ତମାନ ଖଣ୍ଡଗିରି ମେଳାରେ ଆପଣମାନେ ନିଶ୍ଚୟ ଭାବରେ ଆସିଥିବେ ବୁଲିବାକୁ ଖଣ୍ଡଗିରି ମେଳାକୁ, ଆଉ ଆପଣଙ୍କୁ ବହୁତ ଜୋରେ ଭୋକ ଲାଗୁଥିବ। ଆଉ ଯଦି ଭୋକ ଲାଗୁଥିବ, ଭାଇ ଆମର ଭାତ ଡାଲମା ଖଟା, ଯୋଉଟାକି ଖଣ୍ଡଗିରି ମାଘ ମେଳା ପର୍ଯ୍ୟନ୍ତ ଆମର ଫ୍ରି ଅଫ୍ କଷ୍ଟରେ ଚାଲୁ ରହିବ। ଆଉ ଆପଣମାନେ ଯଦି ଆସନ୍ତି ମାଗଣା ଏଠି ଖାଇପାରିବେ। ଆଉ ଚାଲନ୍ତୁ ଭିତରେ ଯିବା। ଏଠି ଦେଖ, ଗ୍ୟାସ୍ ବି ଆସିଯାଇଛି ବର୍ତ୍ତମାନ। ଆଉ ଏଠି ଦେଖ, ରନ୍ଧା ଖାଦ୍ୟ ସବୁ ସରିଗଲାଣି। ବର୍ତ୍ତମାନ ସବୁଦିନ ଆସିକି ଏଠି ଲୋକ ବସିଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଚିତ୍ରାନନ୍ଦ ମହାପାତ୍ର।
ଆଚ୍ଛା, ଆପଣ ଏଠି ଏଇ ଯଜ୍ଞରେ ଅଛନ୍ତି ନା କ'ଣ?
ଏଇ ଯଜ୍ଞରେ ବହୁତ ଦିନ ହେଲା ସମ୍ପର୍କ ଅଛି।
ଆପଣଙ୍କ ସମ୍ପର୍କ ଅଛି। ଏ ଯୋଉ ଖାଦ୍ୟ ଆପଣ ଖାଉଛନ୍ତି, ଏଇଟା ପବ୍ଲିକ ଖାଇପାରିବେ?
ଆଜ୍ଞା।
ପବ୍ଲିକ ମାନେ ଖାଇପାରିବେ?
ସମସ୍ତଙ୍କୁ ଆଲାଉ।
ସମସ୍ତଙ୍କୁ ଆଲାଉ ଅଛି, ମାଗଣା?
ଆସିଲା, ମାଗଣା।
କଣ କଣ ଖାଦ୍ୟରେ ଦଉଛନ୍ତି?
ଅନ୍ନ, ଭଲ ଡାଲମା, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ସବୁ ପକେଇକି ଭଲ ଡାଲମା।
ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ।
ଆଚ୍ଛା।
ତା ବାଦେ ଖଟା, ଯଦି ସରିଯାଉଛି ତା ଭିତରେ ଚୁଡ଼ା ଭଜା ମଧ୍ୟ, ଚୁଡ଼ା ଭଜା ମଧ୍ୟ ଲୋକଙ୍କୁ ଦିଆହେଇକି ଛଡ଼ା ହଉଛି। କାହାକୁ ଫେରିବାର ଇଚ୍ଛା ନାହିଁ।
ଚୁଡ଼ା ଭଜା ଡାଲମା।
ଆଚ୍ଛା, ଆଉ କଣ କଣ ଦିଆଯାଉଛି?
ଆଜ୍ଞା?
ଆପଣ ଜଳଖିଆ ବ୍ୟବସ୍ଥା କଣ କିଛି ଅଛି ସକାଳେ?
ସକାଳୁ ଆମ ପାଇଁ ଜଳଖିଆ ବ୍ୟବସ୍ଥା ଆମ ସଂସ୍ଥା କରିଛି।
ଚୁଡ଼ା ଭଜା।
କଣ କଣ ଜଳଖିଆରେ ଦଉଛି ସଂସ୍ଥା?
ଚୁଡ଼ା ଭଜା, ଡାଲମା, କେତେବେଳେ ଉପମା, ଡାଲମା, ଏସବୁ।
ଏସବୁ ଦଉଛନ୍ତି ନା? ଆପଣ ଏଇନା ବର୍ତ୍ତମାନ ଡାଲମା ଆଉ ଚୁଡ଼ା ଖାଉଛନ୍ତି ନା? ଏଠି ଭକ୍ତମାନେ ଆସିକି ଯୋଉ ବୁଲିବାକୁ ଆସୁଛନ୍ତି, ଯାତ୍ରୀମାନେ ଖାଇକି ଗଲେଣି?
ହଁ, ବହୁତ ଲୋକ ଆସୁଛନ୍ତି।
ଆଚ୍ଛା, ମଉସା ଏଇଠି ଆମର ବସିକି ଖାଉଛନ୍ତି। ଏଇଠି ଭାଇଙ୍କର ଏଇଠି ଦେଖନ୍ତୁ।
କାହାକୁ ଦେଇ କଣ ପଚାରୁଛନ୍ତି?
ହଁ ଆଜ୍ଞା।
କଣ ପଚାରୁଛନ୍ତି କୁହନ୍ତୁ?
ଏଠି ଦିଆଯାଉଛି ବୋଲି ଆପଣଙ୍କ ଟ୍ରଷ୍ଟ ପକ୍ଷରୁ।
ଖାଦ୍ୟ।
ହଁ।
ଆମର ଅନନ୍ତ ପରିବାର ଟ୍ରଷ୍ଟ ତରଫରୁ ଏଠି ସକାଳ ଜଳଖିଆ, ଦିନବେଳା 1500 ଲୋକଙ୍କ ରୋଷେଇ, ସନ୍ଧ୍ୟାବେଳେ 200 ଲୋକଙ୍କର ଜଳଖିଆ, ରାତିରେ 300 ଲୋକଙ୍କର ଖାଦ୍ୟ ଆମ ଟ୍ରଷ୍ଟ ତରଫରୁ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ନାହିଁ।
ହଁ, ଦେଖନ୍ତୁ ଭାଇ ଯେମିତି ଆସିକି ମତେ ପଚାରିଲେ, ମୁଁ ଭାବିଲି ବୋଧେ ଭାଇ ମତେ କ'ଣ ଆସୁଛନ୍ତି ବୋଧେ ଗାଇଡ୍ସ କରିବାକୁ ନା କ'ଣ, ଗାଳି ଫାଳି ଦେବେ ନା କ'ଣ। ତ ଭାଇ ଆମର ଠିକ କଥା କହିଛନ୍ତି, ସରକାରଙ୍କ ତରଫରୁ ଏଠି କିଛି ମାନେ ଦିଆଯାଉନାହିଁ ସୁବିଧା। ତ ଭାଇଙ୍କ ତାଙ୍କର ନିଜର ଟ୍ରଷ୍ଟ ପକ୍ଷରୁ ଯେତିକି ଯାହା ଦିଆ ଦବା କଥା, ମାଘ ମେଳାରେ ଭକ୍ତମାନେ ଆସୁଛନ୍ତି, ଏଠି ଫ୍ରିରେ ଖାଇକି ଯାଇପାରିବେ ସୁଖରେ ନା କ'ଣ ଭାଇ?
ଆଜ୍ଞା।
ଆଉ କ'ଣ କହିବେ?
ନାଇଁ, ଯେତେ ସାଧୁ ସନ୍ଥମାନେ ଅଛନ୍ତି ଧଉଳିରେ, ଏ ଖଣ୍ଡଗିରିରେ, ସବୁ ସାଧୁ ସନ୍ଥ ଏଠି ଖାଇବା ପାଇଁ ଆସୁଛନ୍ତି। ସେମାନଙ୍କ ପାଇଁ ଏକ୍ସଟ୍ରା ଆମେ ରଖିଛୁ, ସେମାନେ ଆସି ଏଠି ପ୍ରସାଦ ପାଉଛନ୍ତି। ଆଉ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ନାହିଁ?
ନା, କୌଣସି ସୁବିଧା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଚ୍ଛା, ସାଧୁ ସନ୍ଥ ମାନେ ଖାଇପାରିବେ, ଆଉ କିଛି ଭକ୍ତ?
ହଁ, ଯୋଉମାନେ ଭକ୍ତମାନେ ଆସୁଛନ୍ତି ସେମାନେ ଖାଉଛନ୍ତି।
ଆଚ୍ଛା।
ସମସ୍ତଙ୍କୁ ଖୋଲା ଏଠି ପ୍ରସାଦ ପାଇଁ, ସମସ୍ତଙ୍କୁ ଖାଇବା ପାଇଁ ସମସ୍ତଙ୍କୁ ଖୋଲା, ଯିଏ ଆସି ଖାଇପାରିବେ।
ଆଚ୍ଛା ଭାଇ, ଆପଣ ଟିକେ କହିବେ ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା ଟିକେ କହିଲେନି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ।
ପ୍ରଶାନ୍ତ କୁମାର ସାହୁ। ଆପଣ କୋଉଠୁ ଆସିଥିଲେ?
ଆମେ ଶିଶୁଅନ୍ତ ଗାଦି, ବାଲିପାଟଣା।
ବାଲିପାଟଣା।
ଆଜ୍ଞା।
ଭାଇ, ଆପଣଙ୍କ ନାଁଟା କ'ଣ?
ରବୀନ୍ଦ୍ର ସେଠୀ।
ରବୀନ୍ଦ୍ର ସେଠୀ। ଆପଣ ଟିକେ କୁହନ୍ତୁ, ଏ ଖାଦ୍ୟପେୟ ବ୍ୟବସ୍ଥା ଯୋଉ ହେଇଛି, ମାନେ ତାର ସମୟ ଟିକେ କହିଦିଅନ୍ତୁ ଟିକେ।
ଆମର ବାଲିପାଟଣା ଶିଶୁ ଅନନ୍ତ ମଠ, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା।
ଅନନ୍ତ ଟ୍ରଷ୍ଟିଆଲ ମେମୋରିଆଲ ଆମର ଏ ଯୋଉ ସଂଘ ତରଫରୁ ଆମର ଖାଦ୍ୟପେୟ ସମସ୍ତଙ୍କୁ ବଣ୍ଟନ କରାଯାଏ। ଆଉ ଅଧିକ ଯାହାକୁ କିଛି ସେମିତି ମାନେ ନାହିଁ, ଯିଏ ଆସିପାରିବେ ସେ ଖାଇପାରିବେ ଯେତେବେଳେ ଯାହା।
କଣ କଣ ସକାଳ ଜଳଖିଆ କଣ କଣ ଦିଆଯାଉଛି?
ସକାଳେ କୋଉଦିନ ଚୁଡ଼ା ଉପମା ମଟର ତରକାରୀ, କୋଉଦିନ ସୁଜି ଉପମା ମଟର ତରକାରୀ, 12ଟା 1ଟା ବେଳକୁ ଭାତ ଡାଲମା ଖଟା, ତାପରେ ସନ୍ଧ୍ୟାବେଳକୁ ଫେର ପକୋଡ଼ି।
ଟାଇମଟା କେତେଟା ଟିକେ କହିଦିଅନ୍ତୁ।
ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ ଆମର ଫେର ପକୋଡ଼ି ଗୋଟେ, କାଲି ପକୋଡ଼ି ଚାଲିବ, ପକୋଡ଼ି ସବୁ।
ବା, ବଢିଆ ତ।
ଆମର ଅନନ୍ତ ଟ୍ରଷ୍ଟିଆଲର ଯୋଉ ବିଶ୍ୱରୂପ ଦର୍ଶନ କରିବେ, ସେ ବିଶ୍ୱରୂପ ପାଖରେ ଆମର ସବୁ ଖାଦ୍ୟପେୟ ବ୍ୟବସ୍ଥା ଚାଲିଛି।
ତ ଆପଣମାନେ ଦେଖନ୍ତୁ, ଏଇ ଅନନ୍ତ ଟ୍ରଷ୍ଟର ଆପଣ ଏଇ ଯୋଉ କଳ୍କି ମହାଯଜ୍ଞ ଚାଲିଛି, ଏଇଠିକି ଆପଣ ଆସିବେ। ଏଇଠି ହଣ୍ଡା ହାଣ୍ଡି ସବୁ ଗଦିଆ ହେଇଛି। ଆଉ ଏଠି ଦେଖନ୍ତୁ, ଗ୍ରୋସରୀ ସାମଗ୍ରୀ ସବୁ ଗଦିଆ ହେଇଛି। ଯେଉଁମାନେ ଭକ୍ତମାନେ ଚାହିଁବେ ଏଠି ଖାଇବାକୁ ଆସିକି ବିନା ପଇସାରେ, ସେମାନେ ଆସିକି ଏଠି ଖାଇପାରିବେ। ତ ଆକୁ ଆମେ ପ୍ରସାଦ ବି କହିପାରିବା। ତ ଭାଇ, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର ଚାଲିବ ଖଣ୍ଡଗିରି ପୂର୍ଣ୍ଣମୀ ଶେଷ ପର୍ଯ୍ୟନ୍ତ, ତା ପରଦିନ ପର୍ଯ୍ୟନ୍ତ। ପୂର୍ଣ୍ଣମୀର ଆଜି ଶେଷ ହବ ଆମର ଅଷ୍ଟପହରି ଯୋଉ ଚାଲିଛି କଳ୍କି ନାମ। ସେ କଳ୍କି ନାମ ସରିଲା ପରେ ତା ପରଦିନ ଆମର ଗୋଟେ ଅଷ୍ଟ ଇଏ ରାହାସ ହବ, ସେଟା ଅନନ୍ତ ରାହାସ ହବ, ଗୁପ୍ତ ଅନନ୍ତ ରାହାସ। ସେ ଗୁପ୍ତ ଅନନ୍ତ ରାହାସ ପରେ ଆମର ବିଦାୟ ନେବୁ ଏଠାରୁ ବଳରାମ ଦାସ ଗାଦିକି ଆଉ।
କଳାଗୁଡ଼ା ଏ ଯୋଉ ମୂର୍ତ୍ତି ଅଛି, ଆ ବିଷୟରେ ଟିକେ କୁହନ୍ତୁ।
ଆମର ଏଇଟା ହଉଛି ଅନନ୍ତ କଳ୍କି ରାମ ଆସିବେ ବୋଲି ଏ କଳି ଯୁଗରେ, ତା ପାଇଁ ଆମର ଯଜ୍ଞ ଚାଲିଛି କଳ୍କି ନାମ। ଇଏ କଳି ଶେଷ ଅନ୍ତ କଳ୍କି ରାମ ଆସିବେ, କଳା ଘୋଡ଼ା ଧଳା ଘୋଡ଼ା ଚଢି ଦୁଇ ଭାଇ ଯାକ ଜଗା ବଳିଆ ଆସିବେ। ଏ ବାବଦରେ ଆମର ସେଇ ଅନୁପ୍ରାଣିତ ଗୁରୁଦେବଙ୍କ କଥିତ ଅନୁସାରେ ଆମେ ସେଇ ନାମଯଜ୍ଞ ଟିକେ ଚଲେଇ ଚାଲିଛୁ ଏ ଜଗତର ମଙ୍ଗଳ ନିମନ୍ତେ।
ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିବେ। ଆଉ ମୋର ନିଶ୍ଚିତ ଆଶା ଭରସା, ଆପଣମାନେ ଯଦି ଖଣ୍ଡଗିରି ଆସନ୍ତି, ନିଜେ କଳ୍କି ମହାଯଜ୍ଞକୁ ଆସିବେ ଆଉ ନିଶ୍ଚିତ ଭାବରେ ମାଗଣା ରନ୍ଧା ଖାଦ୍ୟ ଖାଇକି ଯିବେ। ତ ଚାଲନ୍ତୁ ଭାଇ, ରଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ଓମ୍।
ହରି ଓମ୍। ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ଭକ୍ତମାନେ ଏଠି ପ୍ରସାଦ ପାଉଛନ୍ତି। ଦେଖିବା, ଯିବା, ଜଣଙ୍କୁ ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। କେଉଁ ଜାଗା?
ସାଲିଆ।
ଚାଲେ ସାହି। ଆଚ୍ଛା, ଆପଣ ଦେଖନ୍ତୁ, ଏଇଟା କ'ଣ ପ୍ରସାଦ? ଆପଣଙ୍କୁ କ'ଣ ଭଲ ଲାଗୁଛି ତ ପ୍ରସାଦ?
ଭଲ।
ହଁ, ଆପଣ ଏଇ ବର୍ଷ ପ୍ରଥମେ ଆସନ୍ତି ନା ଆଉ ଫାର୍ଷ୍ଟ ଟାଇମ୍? ସବୁ ବର୍ଷ ଏଇଠି ଏମିତି ଦିଆଯାଏ?
ନାଇଁ, ଏ ବର୍ଷ।
ଏ ବର୍ଷ ଦିଆଯାଉଛି ନା କ'ଣ?
ଏ ବର୍ଷ।
ଆଚ୍ଛା, ଆଉ କ'ଣ କେମିତି ଟେଷ୍ଟ ଅଛି ଖାଦ୍ୟର?
ଭଲ ଟେଷ୍ଟ।
ଭଲ ଟେଷ୍ଟ ଅଛି ତ? ଆଉ କ'ଣ କହିବେ ଟ୍ରଷ୍ଟ ପକ୍ଷରୁ?
ଭଲ ଅଛି ଆଉ।
କେତେ ଦିନ ପର୍ଯ୍ୟନ୍ତ ଦିଆଯିବ ଜାଣିଛନ୍ତି? 9 ଦିନ ପର୍ଯ୍ୟନ୍ତ ଦିଆଯିବ ନାଇଁ କି? ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ଆଜି ଯେଉଁ ମାଘ ମେଳା ଚାଲିଛି, ଆପଣ କେତେ ଦିନ ହେଲା ଆଗରୁ ଆସିଥିଲେ ନା ଏବେ ଆଜି ଆସିଛନ୍ତି? ଆଜି ଆସିଛନ୍ତି। ତ ଏମିତି ଆଉ ଭଉଣୀ, ଆଉ ଭଲ ଅଛି ତ ସବୁ ଖାଦ୍ୟ?
ଭଲ ଅଛି।
ଆଚ୍ଛା, ହଉ। ଏଇଟା ଟ୍ରଷ୍ଟକୁ ଆପଣ କ'ଣ କହିବେ, ଯେଉଁ ଟ୍ରଷ୍ଟ ଦେଉଛି ମାନେ ଏସବୁ ରନ୍ଧା ଖାଦ୍ୟ, ଆପଣ ତାଙ୍କୁ କ'ଣ କହିବେ?
ଲୋକ ଆସିକି ଧନ୍ୟବାଦ ଦିଆହବ।
ଧନ୍ୟବାଦ। ଆଚ୍ଛା।
ଲୋକ ଶାନ୍ତି ଶୃଙ୍ଖଳାରେ ପାଇକି ପ୍ରସାଦ ଯାଉଛନ୍ତି।
ଆଚ୍ଛା, ଆଉ ମେଳା ବୁଲିଲେ?
ମେଳା ବୁଲିବାକୁ ପ୍ରଥମେ ତ ଆମେ ଆସିଲୁ, ଦେଖିଲୁ ପ୍ରସାଦ ମିଳୁଛି, ଭାବିଲୁ ପ୍ରସାଦ ପାଇକି ଯିବା। ସବୁ ଭଲ।
କେତେ ମାନେ ଆପଣ ଖୁସି ଅଛନ୍ତି ମେଳାକୁ ଆସିକି? ବହୁତ ଖୁସି ନା କ'ଣ? ଆଚ୍ଛା, ଦେଖନ୍ତୁ କେତେ ମାନେ ଅଛନ୍ତି, ଆସିଛନ୍ତି ପ୍ରସାଦ ପାଇବାକୁ। ଦେଖନ୍ତୁ କେତେ ମାନେ ଉତ୍ସାହର ସହିତ ସବୁ ମାଗଣା ଦିଆଯାଉଛି ପ୍ରସାଦ ଖାଇବାକୁ। ଏଇଟା ଏ ବର୍ଷ ପ୍ରଥମ ଟାଇମ୍ ଏଇଟା ଦିଆଯାଉଛି, ଫ୍ରି ଦିଆଯାଉଛି, ଫ୍ରି ଅଫ୍ କଷ୍ଟରେ। ଆପଣମାନେ ଯଦି ବା ଏଠିକି ଆସୁଛନ୍ତି ଏଠିକି ବୁଲିବାକୁ, ଏଠି ପ୍ରସାଦ ପାଇକି ନିଶ୍ଚିତ ଭାବେ ଯିବେ। ଦେଖନ୍ତୁ ଭାଇମାନେ ଦୁଇଟା ଖୋଲିଲେ ଭାଇ ନେଉଛନ୍ତି। ଭାଇ, ଆପଣ ତ ଦୁଇଟା ଖୋଲି ନେଇଛନ୍ତି, ଆଉ କାହା ପାଇଁ ନେଉଛନ୍ତି?
ଆମ ଦୋକାନ ପଛପଟେ ଅଛି।
ପୁରା ଦୋକାନ ବି ଆସିକି ଉଠେଇ ନେଇଯାଉଛ ନା? ଭାଇ, ଟିକେ ଅନା ଭାଇ। ଭାଇ, ଭଲ ଭଲ, କିଛି ଖରାପ ନୁହଁ, ନେଇଯାଅ ହଣ୍ଡା ହାଣ୍ଡି ସବୁ ଉଠେଇକି। ମାଗଣା ଦିଆଯାଉଛି। ଆଉ ଭାଇ ଜାଣିଥିବ ତ, ଆଉ ଆମ ଓଡ଼ିଆ ଲୋକ ଭାଇ, ମାଗଣା ଦିଆହେଲେ ଭାଇ ପୁରା ସଂସାର ଉଠେଇଦେବେ। ଆସିଛ ନିଜେ କାହା ଖାଇବ ପ୍ରସାଦ, ସେ ନେଇକି ଯାଉଛନ୍ତି ଦି ହାତରେ ଖୋଲି। ଏଇ ତ ଆଉ।
ସମସ୍ତେ ମାନେ ଖାଉଛ ଅଲଗା କଥା।
ମାନେ ଘରକୁ ବି ନେଇକି ପଳଉଥିବେ ନୁହଁ କି ଟିଫିନ୍ ଫିଫିନରେ? ଭାଇ, ତମେ କହୁନ ଭାଇ, ଟିଫିନ୍ ନେଇକି ଆସିବେ ଘରୁ, ପୁରା ନେଇକି ଯିବେ ପାର୍ସଲ।
ନାଇଁ, ପ୍ରଭୁଙ୍କର ଦୟା।
ଆଚ୍ଛା।
ଆମେ ମାନେ ଆସିଛୁ ସେବା ପାଇଁ। ଯାହା ସେମିତି ଆମେ ଦବା ପାଇଁ ଇଚ୍ଛୁକ।
ଯିଏ ଯାହା କର୍ମ କରୁଛି
ଆଚ୍ଛା।
ଆମେ ଆସିଛୁ ସେବା ମନୋବୃତ୍ତି, ଘର ପାଇଁ ନିଅନ୍ତୁ କି ନିଜେ ଖାଆନ୍ତୁ, ପ୍ରସାଦ ପ୍ରସାଦ। ପ୍ରଭୁଙ୍କ ଦୟାରୁ ଆସୁଛି, ସେ ପ୍ରଭୁ ଦଉଛନ୍ତି। ଆମେ ମାନେ କଣ କରିବୁ? ଆମେ ଆସିଛୁ ସେବା କରିବା।
ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଦେଖୁଥିବେ ତ ଆପଣମାନେ ଭିଡ଼ିଓ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ।